ଗାଁରେ ସାନରୁ ବଡ଼ ହୋଇଥିବା ଜୁଲିର ବାହାଘର ସହରରେ ରହୁଥିବା ଶୁଭମ ସହ ହେଇଯାଏ। ଜୁଲି ତା ଶାଶୁ ପ୍ରଣିତା ଆଉ ସ୍ୱାମୀ ଶୁଭମ ସାଥିରେ ବେଶ ଖୁସିରେ ରହୁଛି। ଅଭାବ ଅସୁବିଧାରେ ବଡ଼ ହୋଇଥିବା ଜୁଲି ଭାରି ବୁଦ୍ଧିମତୀ ଥିଲା। ସେ ସବୁ କାମରେ ତା ବୁଦ୍ଧି ଖଟେଇ କିଛି ନା କିଛି କରିନେଉଥିଲା। ଏଇ କଥା ପାଇଁ ତା ଶାଶୁ ଭାରି ଚିନ୍ତାରେ ଥିଲେ। ଦିନେ ପ୍ରଣିତା ତା ବୋହୂ ଜୁଲିକୁ କହେ, ଜୁଲି ବୋହୂ, ଦେଖିଲୁ, ମୁଁ ବଜାରକୁ ଯାଇଥିଲି ତ ନୂଆ ତକିଆ ଖୋଳ ଆଉ ପାପୋଛ ନେଇ ଆସିଛି। ଘରେ ଯୋଉଗା ଥିଲା ପୁରୁଣା ହେଇଯାଇଥିଲା ନା, ସେଇଥିପାଇଁ। ଜାଣିଛି ମା, ସେଇଥିପାଇଁ ତ ମୁଁ ମୋ ପିନ୍ଧୁନଥିବା ଶାଢ଼ୀକୁ ହିଁ ସିଲେଇ କରି ତକିଆ ଖୋଳ ବନେଇ ଦେଇଛି। ଆଉ ପାପୋଛ ତ ନଡ଼ିଆ କତାରେ ବି ବନେଇ ହବ। ଆପଣ କାହିଁକି ଟଙ୍କା ଖର୍ଚ୍ଚ କରି କିଣୁଥିଲେ କହିଲେ? ଓହୋ ଆଚ୍ଛା, ମୁଁ ତ ଭୁଲି ହିଁ ଯାଇଥିଲି। ମୋ ବୋହୂ ତ ବହୁତ ଯୋଗାଡ଼ୁ, ଯେମିତି ହଉ ଯୋଗାଡ଼ ଯନ୍ତ୍ର କରି ସେ କିଛି ନା କିଛି କରିନବ। ହଉ ଠିକ୍ ଅଛି, ଏଇ ନୂଆ ତକିଆ ଖୋଳକୁ ଆଲମାରିରେ ରଖିଦେ, ଘରକୁ ବନ୍ଧୁବାନ୍ଧବ ଆସିଲେ କାଢ଼ି ବ୍ୟବହାର କରିନବା। ଏମିତି ହିଁ କିଛି ଦିନ ବିତିଯାଏ। ଦିନେ ପ୍ରଣିତା ଆଉ ଶୁଭମ ଡିନର କରିବା ପାଇଁ ବସିଥାନ୍ତି। ଜୁଲି ଗରମା ଗରମ ରୋଟି ବନେଇ ତାଙ୍କୁ ଖୁଆଉଥାଏ। କିନ୍ତୁ କିଛି ସମୟ ବିତିଯାଏ ଆଉ ତାଙ୍କ ପ୍ଲେଟରୁ ରୋଟି ବି ସରିଯାଏ। ହେଲେ ଏ ପର୍ଯ୍ୟନ୍ତ ଜୁଲି ରୋଟି ବନେଇ ଆଣେନି। ତ ଶୁଭମ କହେ,
ଆରେ ଜୁଲି, କୋଉଠି ରହିଗଲ? ଶୀଘ୍ର ରୋଟି ଆଣ ନା, ମୋ ରୋଟି ସରିଯାଇଛି।
ସେପଟେ ରୋଷେଇ ଘରେ ରୋଟି ବନଉ ବନଉ ଜୁଲି ଭାବେ, ହେ ଭଗବାନ, ଏ ଗ୍ୟାସ୍ ସିଲିଣ୍ଡରକୁ ବି ଏବେ ହିଁ ସରିବାର ଥିଲା। ସେପଟେ ମା ଆଉ ଇଏ ଅପେକ୍ଷା କରିଛନ୍ତି। ଏବେ ଅଧା ପେଟରେ ତାଙ୍କୁ ଉଠେଇବା ଠିକ୍ ହବନି। ଭାବ ଜୁଲି ଭାବ, କିଛି ଗୋଟେ ଯୁଗାଡ଼ ଲଗା। ଏତିକି ଭାବି ଜୁଲି ଛାତ ଉପରେ ରଖାଥିବା କିଛି କାଠ ନେଇ ଆସେ ଆଉ ତିନି ତିନି କରି ଛଅଟା ଇଟା ବସେଇ ଚୁଲି ବନେଇ ନିଏ। ସେଥିରେ ରୋଟି ବନେଇବାକୁ ଲାଗେ ଆଉ ଗରମା ଗରମ ରୋଟି କରି ସମସ୍ତଙ୍କୁ ଖାଇବାକୁ ଦିଏ। ତା ପରଦିନ ସକାଳୁ ପ୍ରଣିତା ରୋଷେଇ ଘରକୁ ଯାଏ ତ ଦେଖେ ଯେ ତା ବୋହୂ ସବୁ ବାସନକୁ ପାଉଁଶ ବ୍ୟବହାର କରି ସଫା କରୁଛି। ଆରେ ବୋହୂ, ଇଏ ତୁ କ'ଣ କରୁଛୁ? ତୁ ପାଉଁଶରେ ବାସନ ମାଜୁଛୁ? ହଁ ମା, ଏବେ ଦେଖନ୍ତୁ ସବୁ ବାସନ କେମିତି ଚକାଚକ ହେଇଯିବ। ଆରେ ଆମ ଗାଁରେ ସେ ବାସନ ମଜା ସାବୁନ କୋଉଠି ଥିଲା ଯେ? ଆମେ ତ ସମସ୍ତେ ପାଉଁଶ ଆଉ ବାଲିକୁ ରଗଡ଼ି ରଗଡ଼ି ହିଁ ବାସନ ସଫା କରୁଥିଲେ। ଆଉ ଏମିତି ହେଲେ ବାସନ କୁସନରେ ଚମକ ଆସିଯାଏ ଆଉ ସାବୁନର ଟଙ୍କା ବି ବଞ୍ଚିଯାଏ। ହଁ, ସେସବୁ ତ ଠିକ୍ ଅଛି, ହେଲେ ତୁ ମୋତେ ଆଗ ଏଇଟା କହିଲୁ, ତୁ ଏ ପାଉଁଶ ଆଣିଲୁ କୋଉଠୁ? ଏବେ କ'ଣ ଆଉ କହିବି ମୁଁ ଆପଣଙ୍କୁ। କାଲି ରାତିରେ ଯେତେବେଳେ ଆପଣ ଡିନର କରୁଥିଲେ, ସେତେବେଳେ ସିଲିଣ୍ଡର ସରିଯାଇଥିଲା। ଆଉ ଖାଇବା ଥାଳିରୁ ଆପଣଙ୍କୁ କି ୟାଙ୍କୁ ଉଠେଇବାକୁ ମୋତେ ଠିକ୍ ଲାଗିଲାନି। ସେଇଥିପାଇଁ ମୁଁ ଛାତରେ ରଖାଥିବା କାଠକୁ ନେଇ ଆସିଲି ଆଉ ଇଟାରେ ଚୁଲି ବନେଇ ଆପଣମାନଙ୍କ ପାଇଁ ରୋଟି ସେକିଦେଲି। ହେ ଭଗବାନ, ବୋହୂ, ତୋତେ ଜଣା ଅଛି କି ନାହିଁ କାଠର ଦାମ କେତେ? ସେ କାଠକୁ ମୁଁ କିଛି କାମରେ ଲଗେଇବା ପାଇଁ ରଖିଥିଲି ଆଉ ତୁ ତାକୁ ଆଣି ଚୁଲିରେ ଜଳେଇ ଦେଲୁ। ଆରେ ମା, ଖାଦ୍ୟ ଖାଇଲେ ଯାଇ ଅଲଗା କାମ କରିପାରିବେ ନା। ଆରେ ମୋର ଯୋଗାଡ଼ୁ ବୋହୂ, ଘରେ ଆଉ ଗୋଟେ ଫୁଲ୍ ସିଲିଣ୍ଡର ଭର୍ତ୍ତି ହେଇ ଅଛି, ତୁ ତାକୁ ଲଗେଇ ଦେଇଥାନ୍ତୁ ନା। ମା, ଆପଣ ତ ଜାଣିଛନ୍ତି ନା ମୋତେ ସିଲିଣ୍ଡର ଲଗେଇବା ଆସେନି, ଆଉ ଖାଇବା ଭିତରେ ଆପଣମାନଙ୍କୁ ଉଠେଇବା ମୋତେ ଠିକ୍ ଲାଗିଲାନି। ହୁଁ, ଠିକ୍ କଥା, ମୁଁ ତ ଭୁଲି ହିଁ ଯାଇଥିଲି। ମୋ ବୋହୂକୁ ତ ଖାଲି ଯୁଗାଡ଼ ଲଗେଇବା ଆସେ, ବୁଦ୍ଧି ଖଟେଇବା ତ ତାକୁ ଆସେ ହିଁ ନାହିଁ। ଏତିକି କହି ପ୍ରଣିତା ସେଠାରୁ ଚାଲିଯାଏ। ଆଉ ଏମିତି ଦିନେ ଶୁଭମକୁ ଅଫିସ ଯିବାକୁ ଡେରି ହେଉଥାଏ, ତେଣୁ ସେ ଶୀଘ୍ର ଶୀଘ୍ର ଜଳଖିଆ ଖାଉଥାଏ। ସେତିକି ବେଳେ ପାଖରେ ରଖାଥିବା ପାଣି ଗ୍ଲାସ୍ ତା ଫୋନ୍ ଉପରେ ପଡ଼ିଯାଏ।
ଓ ମାଇ ଗଡ୍, ଇଏ କ'ଣ ହେଇଗଲା?
କ'ଣ ହେଲା କି?
ମୋ ଫୋନରେ ପାଣି ପଶିଗଲା ଆଉ ଏବେ ଇଏ କିଛି ଦିନ ପାଇଁ ବନ୍ଦ ହେଇଯିବ। ହେଲେ ମୋର ତ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା ଆଉ ତା ସହିତ ମୋତେ ମୋ କ୍ଲାଇଣ୍ଟକୁ ଫୋନ୍ ବି କରିବାର ଥିଲା। ମୁଁ ବୁଝିପାରୁନି ଏବେ ମୁଁ କ'ଣ କରିବି।
ତୁମେ ଚିନ୍ତା କରନି, ମୁଁ ତୁମ ଫୋନ୍ ଗୋଟେ ଦିନରେ ଠିକ୍ କରିଦେବି। ସେତେବେଳେ ଯାଏଁ ତୁମେ ମୋ ଫୋନ୍ ବ୍ୟବହାର କରିନିଅ।
ଗୋଟେ ଦିନ? ଗୋଟେ ଦିନରେ ତୁମେ କ'ଣ କିଛି ଯାଦୁ କରିଦେବ? ହଉ ଛାଡ଼, ମୋର ଡେରି ହେଉଛି, ମୋତେ ତୁମ ଫୋନ୍ ଦେଇଦିଅ, ମୁଁ ସେଥିରେ ମୋ ସିମ୍ ଲଗେଇ ଦେଉଛି।
ଶୁଭମ ସେଠାରୁ ଯିବା ପରେ ହିଁ ଜୁଲି ତା ଫୋନ୍କୁ ନେଇ ଅଟା ରଖାଥିବା କଣ୍ଟେନରରେ ରଖିଦିଏ। ତା ପରଦିନ ଜୁଲି ଶୁଭମକୁ ତା ଫୋନ୍ ଦିଏ। ସେ ଯେମିତି ଫୋନ୍ ଅନ୍ କରେ, ତା ଫୋନ୍ ପୂର୍ବ ଭଳି କାମ କରିବାକୁ ଲାଗେ।
ଆରେ ବାह ଜୁଲି, ଏବେ ତୁମେ କୋଉ ଯୁଗାଡ଼ ଲଗେଇଲ ୟାକୁ ଠିକ କରିବା ପାଇଁ?
ତୁମ ଫୋନରେ ପାଣି ଚାଲି ଯାଇଥିଲା, ତେଣୁ ମୁଁ ତାକୁ ଶୁଖେଇଦେଲି ଅଟା ଭିତରେ ରଖି। ଅଟା ସବୁ ପାଣି ଟାଣିନେଲା। ଏମିତି ଭାବରେ ଜୁଲି କିଛି ନା କିଛି କରି ସବୁ କାମ ଠିକ୍ କରିଦେଉଥିଲା ଆଉ ତା ପରିବାର ଲୋକଙ୍କର ସାହାଯ୍ୟ କରୁଥିଲା। ଏମିତି ହିଁ କିଛି ଦିନ ବିତିଯାଏ। ଦିନେ ବହୁତ ବର୍ଷା ହେଉଥିଲା। ଶୁଭମର ଗାଡ଼ି ଖରାପ ହୋଇଯାଇଥିଲା ଆଉ ତାକୁ ଚାଲି ଚାଲି ସେଇ ବର୍ଷା ରାତିରେ ଅଫିସରୁ ଘରକୁ ଆସିବାକୁ ପଡ଼ିଲା। ଅଦିନିଆ ମେଘ ପୁଣି ଘଡ଼ଘଡ଼ି ବର୍ଷାରେ ଭିଜିବାରୁ ସୁମିତକୁ ଜ୍ୱର ଆସିଯାଏ। ତା ଗଳା ବି ପୁରାପୁରି ବସିଯାଏ। ଏବେ ତ ତା ପାଟିରୁ ଆୱାଜ ବି ବାହାରୁନଥିଲା। ସେ କିଛି ବି କହିପାରୁନଥିଲା। ଶୁଣୁଛ, ଆଜି ରବିବାର, ଅଫିସ ଛୁଟି ଅଛି। କ'ଣ ଖାଇବ କୁହ, କ'ଣ ବନେଇବି ତୁମ ପାଇଁ? ଶୁଭମ କିଛି ବି ଉତ୍ତର ଦିଏନି। କେତେବେଳୁ ପଚାରୁଛି ମୁଁ, କିଛି କହୁନ କ'ଣ ପାଇଁ? ତାପରେ ଶୁଭମ ତାକୁ ଗୋଟେ କାଗଜରେ ଲେଖିକି ଦିଏ, ମୋ ଦେହରେ ଜ୍ୱର ଅଛି, ବର୍ଷାରେ ଭିଜିବା ଯୋଗୁଁ ମୋ ଗଳା ଏତେ ଜୋରରେ ବସିଯାଇଛି ଯେ ମୁଁ କିଛି ବି କହିପାରୁନି। ଡକ୍ଟରଙ୍କୁ ଦେଖେଇ ଔଷଧ ଆଣିବାକୁ ପଡ଼ିବ। ମୁଁ 3-4 ଦିନ ଭିତରେ ଠିକ୍ ହେଇଯିବି। କ'ଣ 3-4 ଦିନ? ତୁମେ ଦେଖ, ତୁମ ଗଳା ମୁଁ କେମିତି ଗୋଟିଏ ଦିନ ଭିତରେ ଠିକ୍ କରିଦେଉଛି। ମୁଁ ଏବେ ତୁମ ପାଇଁ କାଢ଼ା ବନେଇ ଆଣୁଛି। ତାକୁ ତୁମେ 2-3 ଥର ପିଇଲେ ନା ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଏତିକି କହି ଜୁଲି ରୋଷେଇ ଘରକୁ କାଢ଼ା ବନେଇବା ପାଇଁ ଚାଲିଯାଏ। ସେପଟେ ପ୍ରଣିତା ଭାବୁଥାଏ କି ଶୁଭମକୁ ଔଷଧ ନ ଆଣିଦେଲେ ତାକୁ ଏତେ କଡ଼ା ଆଉ ପିତା କାଢ଼ା ପିଇବାକୁ ପଡ଼ିବ। ସେ ରୋଷେଇ ଘରକୁ ଯାଏ ଆଉ ଜୁଲିକୁ କହେ, ଆରେ ବୋହୂ, ଇଏ ତୁ କ'ଣ କରୁଛୁ? ଶୁଭମକୁ ଯେପର୍ଯ୍ୟନ୍ତ ଡାକ୍ତରଙ୍କ ଔଷଧ ଆଣି ନ ଦବା, ସେ ଠିକ୍ ହବନି। ତୁ ଦେଖୁଛୁ କି ନାହିଁ ତା ଅବସ୍ଥା? ସେ ପଦେ କଥା ବି କହିପାରୁନି। ତୋର ଏ କାଢ଼ା କିଛି କାମକୁ ନୁହେଁ। ମା, ଏ କାଢ଼ା ବହୁତ କମାଲ ଜିନିଷ। ମୋତେ ଆପଣ ଖାଲି ଗୋଟେ ଦିନ ସମୟ ଦିଅନ୍ତୁ। ଯଦି ଗୋଟେ ଦିନ ଭିତରେ ତାଙ୍କ ପାଟି ନ ଖୋଲେ, ତାହେଲେ ଆମେ ତାଙ୍କୁ ଡକ୍ଟରଙ୍କ ପାଖକୁ ନେଇଯିବା। ପ୍ରଣିତା ହଜାରେ ଥର ବୁଝେଇବା ପରେ ବି ଜୁଲି ତା କଥା କିଛି ଶୁଣେନି ଆଉ ତା ସ୍ୱାମୀକୁ ଦିନରେ 2-3 ଥର କାଢ଼ା ବନେଇ ପିଇବାକୁ ଦିଏ। ତା ସାଥିରେ ଗଳାକୁ ସେକ ଦିଏ ଆଉ ଗୋଡ଼ ହାତ ଗରମ ତେଲରେ ମାଲିସ କରେ। ତା ପରଦିନ ସକାଳୁ ଯେତେବେଳେ ଶୁଭମ ଶୋଇକି ଉଠେ ତ ତା ଆୱାଜ ଫେରି ଆସିଥିଲା।
ଆରେ ବାह, କ'ଣ ଚମତ୍କାର ଯୁଗାଡ଼ ଲଗେଇଲ ତୁମେ ଜୁଲି। ଏତେ ଶୀଘ୍ର ତ ମୁଁ ଡକ୍ଟରଙ୍କ ଔଷଧରେ ବି ଠିକ୍ ହେଇପାରିନଥାନ୍ତି, ଯେତେ ଶୀଘ୍ର ତୁମ କାଢ଼ାରେ ହେଇଗଲି। ଦେଖିଲ ନା ମା, ତୁମେ ଦେଖିଲ ତ ଜୁଲିର ଯୁଗାଡ଼ର କମାଲ?
ହଁ ପୁଅ, ତୁ ଠିକ୍ କହିଛୁ। ତୁ ତ ପୁରାପୁରି ଠିକ୍ ହେଇଗଲୁ। ମାନିବାକୁ ପଡ଼ିବ ବୋହୂର ବୁଦ୍ଧିକୁ, ଯୋଉଟା ଏତେ ଶୀଘ୍ର କାମ କଲା। ଏବେ ତ ମତେ ମୋ ବୋହୂର କରାମତି ଉପରେ ପୁରା ଭରସା ଆସିଯାଇଛି। ମୁଁ ତାକୁ ଆଉ କିଛି ବି କହିବିନି। ମାନିଗଲେ ନା ଆପଣ ମୋ ଯୁଗାଡ଼କୁ? ମୋ ବୁଦ୍ଧି କେବେ ବି କାହାକୁ ଅସୁବିଧାରେ ପକାଏନି ଆଉ ସବୁବେଳେ ଠିକ୍ ଟାଇମରେ କାମରେ ଆସେ। ହଁ, ମୋ ଯୋଗାଡ଼ୁ ବୁଦ୍ଧିମତୀ ବୋହୂ। ଏମିତି କହି ସମସ୍ତେ ଜୋର ଜୋରରେ ହସିବାକୁ ଲାଗନ୍ତି। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।